ଖୁବ୍ ଶୀଘ୍ର ତୃତୀୟ ଟର୍ମିନାଲ ଆରମ୍ଭ ହେବାକୁ ଯାଉଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର। ଆଗାମୀ 2ରୁ 3 ମାସ ମଧ୍ୟରେ ଟର୍ମିନାଲ 3ର ନିର୍ମାଣ କାର୍ଯ୍ୟ 30,000 ବର୍ଗମିଟର ମଧ୍ୟରେ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। 2025 ଏପ୍ରିଲରେ କାମ ଆରମ୍ଭ ହେବାର ଯୋଜନା ରହିଛି। ଏହି ସମ୍ପ୍ରସାରଣ ପାଇଁ 1000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ପାଣ୍ଠିର ଏହି ଯଥେଷ୍ଟ ଆବଣ୍ଟନ ବିମାନ ସଂଯୋଗୀକରଣକୁ ଉନ୍ନତ କରିବା ଏବଂ ଆଞ୍ଚଳିକ ବିକାଶକୁ ପ୍ରୋତ୍ସାହିତ କରିବା ଉପରେ ଗୁରୁତ୍ୱକୁ ସ୍ପଷ୍ଟ କରେ।